ଓଡ଼ିଶା, ସତ୍ୟତାର ପରିଚୟ। ବାରିପଦା ସ୍ଥିତ ବହୁ ପୁରାତନ ଏମ୍କେସି ବିଦ୍ୟାଳୟରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଘଟଣାସ୍ଥଳରେ କିରୋସିନ ଢଳା ହୋଇଥିବା ବେଳେ ଦିଆସିଲି ଓ ଦୁର୍ବୃତ୍ତର ଆଧାର କାର୍ଡ ଜବତ ହୋଇଥିବା ସୂଚନା ମିଳିଛି। ଯାହାକି ବୁଧବାର ଦିନ ସକାଳୁ ବିଦ୍ୟାଳୟ ଖୋଲିବାକୁ ଆସିଥିବା କର୍ମଚାରୀ ଜଣକ ବିଦ୍ୟାଳୟ ଭିତରେ ନିଆଁ ଲାଗିଥିବାର ଦେଖି ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଥିଲେ। ପରେ ବାରିପଦା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡ ଫଳରେ କାର୍ଯ୍ୟାଳୟ ମଧ୍ୟରେ ବହୁତ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି।
ଆଜି ସକାଳେ ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲି, 5:10 ଟାଇମ୍ ହେବ, 5:10ରେ ଆମର ଜଣେ ମୋ ପାଖରେ ରହୁଥିବା ଜଣେ ସାର୍, ସିଏ ଯାଇକି ମୋତେ ହଠାତ୍ କି ଗାଡ଼ିରେ ଯାଇକି କହିଲେ ଯେ ଆପଣ ଫୋନ୍ ଉଠାଉନାହାନ୍ତି କାହିଁକି? ମୁଁ କହିଲି ଫୋନ୍ଟା ତ ମୁଁ ଛାଡ଼ି ଦେଇ ଆସିଛି। ନା, ସ୍କୁଲରେ ନିଆଁ ଲାଗିଯାଇଛି। ମୁଁ ତତ୍କ୍ଷଣାତ୍ ସାର୍ଙ୍କ ସାଙ୍ଗରେ ଆସିକି ଦେଖିଲି। ତା ପୂର୍ବରୁ ମୋତେ ଆମର ଏଠିକାର କ୍ଲର୍କ ଯିଏ ଅଛନ୍ତି, ସିଏ ବାରମ୍ବାର ଫୋନ୍ କରିଛନ୍ତି, କିନ୍ତୁ ଯେହେତୁ ମୁଁ ଫୋନ୍ଟା ପାଖରେ ରଖିନଥିଲି, ୱାକିଂରେ ଯାଇଥିଲି, ସେ ଦୃଷ୍ଟିରୁ ମୁଁ ରିସିଭ୍ କରିପାରିନଥିଲି। ଆସିକି ଦେଖିଲି ଯେ ଆମର ଅଫିସ୍ ରୁମ୍ଟାକ ଏବଂ ଆଉ ଗୋଟେ ଯେଉଁ ହେଡ଼ମାଷ୍ଟର ଚେମ୍ବର, ସେ ଦୁଇଟା ଯାକ ଡୋର୍ ଗୁଡ଼ାକ ପୁରା ଜଳୁଛି। ଆଉ ଆପଣଙ୍କର ଫାୟାର ଷ୍ଟେସନକୁ ସେମାନେ ଆମର ଷ୍ଟାଫ୍ ମାନେ ସବୁ ଇନଫର୍ମେସନ୍ ଦେଇଥିଲେ। ଫାୟାର ଗାଡ଼ି ଆସିକି ନିଆଁ ଲିଭେଇଛନ୍ତି ଏବଂ ନିଆଁ ଲିଭେଇବା କାର୍ଯ୍ୟରେ ନିୟୋଜିତ ହେଇସାରିଲା ପରେ ଆମେ ପୋଲିସ ଷ୍ଟେସନକୁ ତତ୍କ୍ଷଣାତ୍ ଗଲୁ ଏବଂ ପୋଲିସ ଷ୍ଟେସନରୁ ଯିବା ପରେ ସେମାନେ ମଧ୍ୟ ଆମକୁ ୱେଲ୍ ରେସ୍ପନ୍ସ କଲେ। ତତ୍କ୍ଷଣାତ୍ ଆସିକି ଏନକ୍ୱାରି କରି ମଧ୍ୟ ଯାଇସାରିଲେଣି ଏବଂ ଆମେ ବର୍ତ୍ତମାନ ଯାଇକି ପୋଲିସ ଷ୍ଟେସନରୁ ଏଫଆଇଆର୍ ଦେଇକି ଆସିଲୁ। ଆମର ମୁଖ୍ୟତଃ ଦେଖାଯାଉଛି ଯାହା ଆପଣମାନେ ଦେଖିପାରୁଥିବେ, ଏଇ ପଛପଟରେ ଡୋର୍ ଗୁଡ଼ାକ, ଇଏ ଗୋଟେ ହେରିଟେଜ୍ ସ୍କୁଲର ଡୋର୍ କମ୍ପ୍ଲିଟଲି ନଷ୍ଟ ହୋଇଯାଇଛି ଏବଂ ଏକ୍ଜାମିନେସନ୍ ସେକ୍ସନ୍ ଆମର ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଜଡ଼ିତ ହୋଇକି ରହିଛି ଏବଂ ବର୍ତ୍ତମାନ ଖାତାପତ୍ର ମଧ୍ୟ ପରୀକ୍ଷା ପାଇଁ ଆମେ ଯେହେତୁ ପରୀକ୍ଷାର ରିପୋର୍ଟ ପଠାଇବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି, ଆମେ ସେ ବାବଦରେ ବ୍ୟସ୍ତ ଥାଇ ସମସ୍ତ ଜିନିଷ ସେଠି ମଧ୍ୟ ରଖିଥିଲୁ। ଫର୍ଚୁନେଟଲି ଯାହା ହଉ ରକ୍ଷା ପାଇଯାଇଛି। ସେଟା ସେ କିରୋସିନ ଢଳାଯାଇଛି କବାଟରେ, କିନ୍ତୁ ନିଆଁ ଲଗେଇ ନାହିଁ କି ମେନ୍ ଗେଟ୍ରେ ମଧ୍ୟ ନିଆଁ ଲଗାଯାଇଛି। ଆମେ ଏଇ ନା, ମୁଁ ତ ଭାବୁଛି ସେମିତି କିଛି ଡାଉଟ୍ ମାନେ ଆମେ ଏଇଠୁ ଯାହା ଜିନିଷ ପାଇଛୁ ଅନ୍ the spot, ଆମେ ଗୋଟେ ଆଧାର କାର୍ଡ଼ ପାଇଛୁ, ମୋବାଇଲ ଚାର୍ଜର ଗୋଟେ ପାଇଛୁ ଏବଂ ଦିଆସିଲି ପଡ଼ିଥିବାର ଦେଖୁଛୁ। ଆଉ ଅନ୍ୟାନ୍ୟ କାହାକୁ ସେମିତି ଡାଉଟ୍ କରିକି ତ ଆମେ ଦେଖି ଜାଣିପାରିନୁ, କିନ୍ତୁ ଜଣେ ବ୍ୟକ୍ତିକୁ, ଆମର ଜଣେ ଦିଦି ଯେତେବେଳେ ସିଏ ମେନ୍ ଏଣ୍ଟ୍ରାନ୍ସରେ ପଶୁଥିଲେ, ଆଜି ସିଏ ତାଙ୍କର ବାପାଙ୍କର ଶ୍ରାଦ୍ଧ ଥିଲା ଗତକାଲି, ସିଏ ଘରକୁ ଯାଇଥିଲେ ଏବଂ ମର୍ଣ୍ଣିଂରେ ଆସିଛନ୍ତି। ମେନ୍ ଗେଟ୍ ଖୋଲିକି ଭିତରକୁ ପଶିବା ପାଇଁ ଚାହିଁଲା ବେଳକୁ ଜଣେ ବ୍ୟକ୍ତି ସେଠି ଛିଡ଼ା ହେଇଥିଲେ, ସାଇକେଲଟା ଛିଡ଼ା କରିଦେଇକି ବାହାରେ ତାଙ୍କର। ସିଏ ତାଙ୍କୁ ଜବରଦସ୍ତ ଅଟକେଇଲେ। ଠେଲା ଠେଲି ଭିତରେ ତାଙ୍କର ଦେଉରଙ୍କ ସହିତ ଯାହା ହଉ ସିଏ ପଶିକି ଆସିକି ଭିତରେ ଦେଖିଲା ବେଳକୁ ଯେ ଧୂଆଁ ବାହାରୁଛି ସ୍କୁଲରୁ। ସେ ସାଙ୍ଗେ ସାଙ୍ଗେ ଅନ୍ୟ ଷ୍ଟାଫ୍ମାନଙ୍କୁ ସବୁ ଡାକିକି ଦେଖେଇଲେ ସମସ୍ତ ଜିନିଷ। ଆମେ ତାପରେ ମୁଁ ଆସିଲା ବେଳକୁ କିନ୍ତୁ ଆମ ଷ୍ଟାଫ୍ମାନଙ୍କର ଯାହା ହଉ ସହଯୋଗରେ ସେ ଫାୟାର ଷ୍ଟେସନକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କରିକି ଫାୟାର ଗାଡ଼ି ଆସିଯାଇଥିଲା ଏବଂ ନିଆଁକୁ ଆୟତ୍ତକୁ ନେଇଥିଲା। ମୁଁ ତାଙ୍କ ପାଖରୁ ଯାହା ଜାଣିଛି, ବାଇନ ଧୀର ବୋଲି ଜଣେ ବ୍ୟକ୍ତି ବିଶେଷ, ବାଇଧର ଧୀର ବୋଲି ଜଣେ ବ୍ୟକ୍ତି ବିଶେଷ ଙ୍କୁ ସିଏ ଅଟକେଇଥିଲେ ଦିଦିଙ୍କୁ ଏବଂ ସିଏ ହିଁ ସେପଟରେ ଥିଲେ, ତାଙ୍କ ସାଇକେଲ ମଧ୍ୟ ସେଠି ଥିଲା।
ମୟୁରଭଞ୍ଜ ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।